କାର୍ତ୍ତିକେଶ୍ୱର ଭସାଣି ପାଇଁ ଶାଶୋଳ ଉତ୍ସବ ମୁଖର। କଟକ ସଦର ଥାନା ଅନ୍ତର୍ଗତ ଶାଶୋଳ ଗ୍ରାମରେ ପଞ୍ଚୁକଠାରୁ ପୂଜା ପାଉଥିବା ପାଞ୍ଚଟି କାର୍ତ୍ତିକେଶ୍ୱର ମୂର୍ତ୍ତି ଆଜି ଘଣ୍ଟ ଓ ବିଭିନ୍ନ ପାରମ୍ପରିକ ବାଦ୍ୟ, ଡିଜିଟାଲ ଲାଇଟ୍ ଏବଂ ଡିଜିଟାଲ ସାଉଣ୍ଡ ସହ ସୁନାଦେଇ ପଡ଼ିଆରୁ ଭସାଣି ଶୋଭାଯାତ୍ରାରେ ବାହାରି ଗ୍ରାମ୍ୟ ପରିକ୍ରମା କରି ହରିୟନ୍ତା କେନାଲରେ ବିସର୍ଜନ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ SS news ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।